ଧବଳେଶ୍ୱର ଦେବଙ୍କ ପୀଠରେ ଏବିଭିପି କାର୍ଯ୍ୟକର୍ତ୍ତା ଦ୍ୱାରା ଦହିପଣା ବଣ୍ଟନ କରାଯାଇଛି। ଖୋର୍ଦ୍ଧା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ନଗରର ଷ୍ଟୁଡେଣ୍ଟ ଫର୍ ସେବା ଆୟମ ତରଫରୁ ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ସ୍ଥାନୀୟ ଗୁରୁଜଙ୍ଗସ୍ଥିତ ବାବା ଧବଳେଶ୍ୱର ଦେବଙ୍କ ପୀଠରେ ଏବିଭିପିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଦହିପଣା ଓ ଲେମ୍ବୁପଣା ବଣ୍ଟନ କରାଯାଇଛି। ଏହି ସେବା କାର୍ଯ୍ୟରେ ଏବିଭିପିର ବିଭାଗ ଏସ୍ଏଫ୍ଏସ୍ ପ୍ରମୁଖ ଶ୍ରୀ ଚନ୍ଦନ ପାଟଶାଣୀ, ରାଜ୍ୟ ସହ ସମ୍ପାଦିକା ସୁଶ୍ରୀ ଦୀପ୍ତିମାଇ ପ୍ରତିହାରୀ, ବିଭାଗ ଛାତ୍ରୀ ପ୍ରମୁଖ ମୈତ୍ରୀ ପ୍ରିୟା ସୁବୁଦ୍ଧି, ନଗର ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ ସାହୁ, ନଗର ସହ ସମ୍ପାଦକ ତରୁଣ କୁମାର ସାହୁ, ନଗର ସହ ସମ୍ପାଦିକା ଅନ୍ନପୂର୍ଣ୍ଣା ସ୍ୱାଇଁ, ରାକେଶ ରୋଶନ, ଶୁଭ୍ରାଂଶୁ ବରାଳ, ଅଂଶୁମାନ ଆଚାର୍ଯ୍ୟ, ସୁବ୍ରତ ବିଶ୍ୱାଳ, ସୋନାଲି ମିଶ୍ର, ତୁଳସୀ ଦାସ ଆଦି ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।